ଶବର ସମାଜ କଲ୍ୟାଣ ସମିତି ତରଫରୁ ଶ୍ରୀ ଜଗନ୍ନାଥଙ୍କ ଅନବସର ସେବା ଓ ସମର୍ପଣ ଯାତ୍ରା। ବଡ଼ଦାଣ୍ଡରେ ପଟୁଆରରେ ଫଳ ମୂଳ ସହ ସୋରିଷ, ମହୁ, ରାଶି ତେଲ, ଝୁଣା, ଚନ୍ଦନ କାଠ, ଧାନ, ଚାଉଳ ଇତ୍ୟାଦି ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ଶବର କଲ୍ୟାଣ ସମିତିର ହଜାରରୁ ଉର୍ଦ୍ଧ୍ୱ ସଦସ୍ୟ। ରାୟଗଡ଼ା, ଗଜପତି, କୋରାପୁଟ ଜିଲ୍ଲାକୁ ନେଇ ଗଠିତ ଶବର ସମାଜ କଲ୍ୟାଣ ସମିତି ତରଫରୁ ଏହି ଭୋଗ ସବୁକୁ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ଜରିଆରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଛି। ମହାପ୍ରଭୁ ହେଉଛନ୍ତି ଶବରଙ୍କ ଦେବତା, କିନ୍ତୁ କ୍ରମେ ଶ୍ରୀମନ୍ଦିରରେ ବିରାଜିତ ହୋଇ 56 ପଉଟି ଭୋଗ ଖାଉଛନ୍ତି। ତେଣୁ ଏହି ଫଳ ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇ ମହାପ୍ରଭୁଙ୍କୁ ନିଜ ଶ୍ରଦ୍ଧା ଅର୍ପଣ କରିଛୁ ବୋଲି ଭାବବିହ୍ୱଳ ହୋଇ ପ୍ରତିକ୍ରିୟା ରଖିଛନ୍ତି ସମିତିର ସଭାପତି। ପ୍ରଥମ କରି ମହାପ୍ରଭୁଙ୍କ ସହ ଏହି ସେବା କରିବାକୁ ଯୋଡ଼ି ହୋଇଛୁ, ପରେ ଏହି ସେବା ପ୍ରତିବର୍ଷ ଜାରି ରହିବ ବୋଲି ସେ କହିଛନ୍ତି। ସେପଟେ ଏହି ଫଳମୂଳ ଔଷଧ ସବୁକୁ ଅଣସର ଗୃହକୁ ପଠାଇ ଦିଆଯାଇଛି। ଚାଉଳ ଇତ୍ୟାଦିକୁ ରୋଷଘର ନେବାକୁ ବ୍ୟବସ୍ଥା କରାଯାଇଛି, କହିଛନ୍ତି ଦଇତାପତି ସେବକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର।
ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ସହ ଦେଖା ହେଇଥିଲା, ଆମେ କଥାବାର୍ତ୍ତା କରି ଯାଇଥିଲୁ। ସାର୍, ଆମେ ପ୍ରଥମ ଥର ପାଇଁ ଠାକୁରଙ୍କ ସହ ଯୋଡ଼ି ହେବା ପାଇଁ ଯାଉଛୁ। ଆମର କିଛି ଦୋଷ ଥିଲା କି କ'ଣ ହେଲା? ଶବର ଠାକୁର ତ ଆମ ପାଖରେ ଥିଲେ, ଯେହେତୁ ପୁରୀ ପଳେଇ ଆସିଲା ପରେ ସେ ତ 56 ଭୋଗ ଖାଇଲେ, ଆମକୁ ଭୁଲିଗଲେ। ତେଣୁ ଆମେ ବହୁତ, ମୁଁ ବ୍ୟାକୁଳ ଥିଲି ଯେ କେବେ ଠାକୁର ଆମକୁ ଡାକିବେ, ଆମେ ଯିବୁ ତାଙ୍କ ସହ ପୁଣି ସମ୍ପର୍କ ଯୋଡ଼ି ହେବା ପାଇଁ। ଯାହା ହଉ, ଭଗବାନ ନିହାତି ଭାବରେ ଆମ ଡାକ ଶୁଣିଛନ୍ତି, ଆମେ ତାଙ୍କ ନିକଟକୁ ଆସିଛୁ। ତାଙ୍କର ତ ଅନବସର ସେବା ଚାଲିଛି, ବିଶ୍ୱାବସୁ ତାଙ୍କର ସେବା କରୁଛନ୍ତି। ଆମେ କିଛି ଜଡ଼ିବୁଟି ଧରିକିରି ଆସିଛୁ ଠାକୁରଙ୍କ ସେବା ପାଇଁ।
ଯାହା ବି ହେଉ, ସେ ଯେଉଁ ପ୍ରକାର ଭକ୍ତି ଭାବରେ ମହାପ୍ରଭୁଙ୍କ ପାଖକୁ ଧରିକି ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ସମାଜ ପ୍ରତି ରହୁ। ତାଙ୍କର ଏଣ୍ଟାୟାର ରାଜ୍ୟରେ ଆମର ଯେତେ ଆଦିବାସୀ ପରିବାର ଅଛନ୍ତି, ତାଙ୍କ ପରିବାର ପ୍ରତି ମହାପ୍ରଭୁ ସହାୟ ହୁଅନ୍ତୁ, ତାଙ୍କ ଦୁଃଖରେ ମହାପ୍ରଭୁ ସହାୟ ହୁଅନ୍ତୁ ଏବଂ ଗମାଙ୍ଗ ପରିବାର ଯିଏ ଆମ ନେତୃତ୍ୱ ନେଇ ଏସବୁ କାର୍ଯ୍ୟ କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କ ଉପରେ ସେଇଭଳି ଆଶୀର୍ବାଦ ରଖିଥାନ୍ତି।
ଶବର ସମାଜ କଲ୍ୟାଣ ସମିତି ତରଫରୁ ଶ୍ରୀ ଜଗନ୍ନାଥଙ୍କ ଅନବସର ସେବା ଓ ସମର୍ପଣ ଯାତ୍ରା। ବଡ଼ଦାଣ୍ଡରେ ପଟୁଆରରେ ଫଳ ମୂଳ ସହ ସୋରିଷ, ମହୁ, ରାଶି ତେଲ, ଝୁଣା, ଚନ୍ଦନ କାଠ, ଧାନ, ଚାଉଳ ଇତ୍ୟାଦି ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ଶବର କଲ୍ୟାଣ ସମିତିର ହଜାରରୁ ଉର୍ଦ୍ଧ୍ୱ ସଦସ୍ୟ। ରାୟଗଡ଼ା, ଗଜପତି, କୋରାପୁଟ ଜିଲ୍ଲାକୁ ନେଇ ଗଠିତ ଶବର ସମାଜ କଲ୍ୟାଣ ସମିତି ତରଫରୁ ଏହି ଭୋଗ ସବୁକୁ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ଜରିଆରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଛି। ମହାପ୍ରଭୁ ହେଉଛନ୍ତି ଶବରଙ୍କ ଦେବତା, କିନ୍ତୁ କ୍ରମେ ଶ୍ରୀମନ୍ଦିରରେ ବିରାଜିତ ହୋଇ 56 ପଉଟି ଭୋଗ ଖାଉଛନ୍ତି। ତେଣୁ ଏହି ଫଳ ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇ ମହାପ୍ରଭୁଙ୍କୁ ନିଜ ଶ୍ରଦ୍ଧା ଅର୍ପଣ କରିଛୁ ବୋଲି ଭାବବିହ୍ୱଳ ହୋଇ ପ୍ରତିକ୍ରିୟା ରଖିଛନ୍ତି ସମିତିର ସଭାପତି। ପ୍ରଥମ କରି ମହାପ୍ରଭୁଙ୍କ ସହ ଏହି ସେବା କରିବାକୁ ଯୋଡ଼ି ହୋଇଛୁ, ପରେ ଏହି ସେବା ପ୍ରତିବର୍ଷ ଜାରି ରହିବ ବୋଲି ସେ କହିଛନ୍ତି। ସେପଟେ ଏହି ଫଳମୂଳ ଔଷଧ ସବୁକୁ ଅଣସର ଗୃହକୁ ପଠାଇ ଦିଆଯାଇଛି। ଚାଉଳ ଇତ୍ୟାଦିକୁ ରୋଷଘର ନେବାକୁ ବ୍ୟବସ୍ଥା କରାଯାଇଛି, କହିଛନ୍ତି ଦଇତାପତି ସେବକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର।
ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ସହ ଦେଖା ହେଇଥିଲା, ଆମେ କଥାବାର୍ତ୍ତା କରି ଯାଇଥିଲୁ। ସାର୍, ଆମେ ପ୍ରଥମ ଥର ପାଇଁ ଠାକୁରଙ୍କ ସହ ଯୋଡ଼ି ହେବା ପାଇଁ ଯାଉଛୁ। ଆମର କିଛି ଦୋଷ ଥିଲା କି କ'ଣ ହେଲା? ଶବର ଠାକୁର ତ ଆମ ପାଖରେ ଥିଲେ, ଯେହେତୁ ପୁରୀ ପଳେଇ ଆସିଲା ପରେ ସେ ତ 56 ଭୋଗ ଖାଇଲେ, ଆମକୁ ଭୁଲିଗଲେ। ତେଣୁ ଆମେ ବହୁତ, ମୁଁ ବ୍ୟାକୁଳ ଥିଲି ଯେ କେବେ ଠାକୁର ଆମକୁ ଡାକିବେ, ଆମେ ଯିବୁ ତାଙ୍କ ସହ ପୁଣି ସମ୍ପର୍କ ଯୋଡ଼ି ହେବା ପାଇଁ। ଯାହା ହଉ, ଭଗବାନ ନିହାତି ଭାବରେ ଆମ ଡାକ ଶୁଣିଛନ୍ତି, ଆମେ ତାଙ୍କ ନିକଟକୁ ଆସିଛୁ। ତାଙ୍କର ତ ଅନବସର ସେବା ଚାଲିଛି, ବିଶ୍ୱାବସୁ ତାଙ୍କର ସେବା କରୁଛନ୍ତି। ଆମେ କିଛି ଜଡ଼ିବୁଟି ଧରିକିରି ଆସିଛୁ ଠାକୁରଙ୍କ ସେବା ପାଇଁ।
ଯାହା ବି ହେଉ, ସେ ଯେଉଁ ପ୍ରକାର ଭକ୍ତି ଭାବରେ ମହାପ୍ରଭୁଙ୍କ ପାଖକୁ ଧରିକି ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ସମାଜ ପ୍ରତି ରହୁ। ତାଙ୍କର ଏଣ୍ଟାୟାର ରାଜ୍ୟରେ ଆମର ଯେତେ ଆଦିବାସୀ ପରିବାର ଅଛନ୍ତି, ତାଙ୍କ ପରିବାର ପ୍ରତି ମହାପ୍ରଭୁ ସହାୟ ହୁଅନ୍ତୁ, ତାଙ୍କ ଦୁଃଖରେ ମହାପ୍ରଭୁ ସହାୟ ହୁଅନ୍ତୁ ଏବଂ ଗମାଙ୍ଗ ପରିବାର ଯିଏ ଆମ ନେତୃତ୍ୱ ନେଇ ଏସବୁ କାର୍ଯ୍ୟ କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କ ଉପରେ ସେଇଭଳି ଆଶୀର୍ବାଦ ରଖିଥାନ୍ତି।